ଭଦ୍ରକ ଜିଲ୍ଲା ଅଧୀନ ଚାନ୍ଦବାଲି ସିଡିପିଓ 2 ଅଧୀନରେ ଆଜି ପ୍ରକଳ୍ପ ସ୍ତରୀୟ ପୋଷଣ ମାହ ତାଲିମ ଶିବିର ସ୍ଥାନୀୟ ମତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ସୁବାସିନ ମହାଳିକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଗର୍ଭବତୀ ମା, କିଶୋରୀ ବାଳିକା, ଅନ୍ୟାନ୍ୟ ମହିଳା କର୍ମକର୍ତ୍ତାମାନଙ୍କୁ ମଞ୍ଚାସୀନ ପଦାଧିକାରୀମାନେ କିପରି ଗର୍ଭବତୀ ସମୟରେ ମା ଓ ଗର୍ଭସ୍ଥ ଶିଶୁମାନଙ୍କର ଯତ୍ନ ନିଆଯାଇପାରିବ, ସେ ବିଷୟରେ ଶିକ୍ଷଣୀୟ ତଥ୍ୟଭରା ଉପଦେଶ ପ୍ରଦାନ କରିଥିଲେ। କରୋନା ପାଇଁ ଉକ୍ତ ସରକାରୀ କାର୍ଯ୍ୟକ୍ରମ ବନ୍ଦ ରହିବା ପରେ ଆଜି ପୁନର୍ବାର ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମହିଳା ପାରଦର୍ଶିକା ଉର୍ବଶୀ ସାହାଣୀ, ସୁପରଭାଇଜର ମିନତିଲତା ନାୟକ, ମନୋରମା ବାରିକ, ହାରାମଣି ଦାସ, ଜଗବନ୍ଧୁ ନାୟକ, ନିହାର ରଞ୍ଜନ ରାଉତ, ଲତାରାଣୀ ମଣ୍ଡଳ, ବୀଣାପାଣି ପାଣିଗ୍ରାହୀ, ପ୍ରେମଲତା ଦାସ ସହ ପ୍ରାୟ 208 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ବହୁ ସଂଖ୍ୟାରେ ଗର୍ଭବତୀ ମା, କିଶୋରୀ ବାଳିକାମାନେ ଯୋଗଦେଇ ଉକ୍ତ ବିଷୟରେ ପ୍ରଶିକ୍ଷଣ ଗ୍ରହଣ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ସର୍ବପ୍ରଥମେ ନୂତନ ଭାବେ ଯୋଗଦାନ କରିଥିବା ସିଡିପିଓ ଶ୍ରୀମତୀ ମହାଳିକଙ୍କୁ ଉପସ୍ଥିତ କର୍ମଚାରୀମାନେ ଆନୁଷ୍ଠାନିକ ଭାବେ ସ୍ୱାଗତ ଜଣାଇବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।